ଜିଟିର ଭୟଙ୍କର କମବ୍ୟାକ୍, ପ୍ଲେ ଅଫ୍ ପାଇଁ ଲଢେଇ ଆରମ୍ଭ, ଟପ୍-୪ରେ କିଏ? ଆଇପିଏଲ୍ 2026 ଏବେ ସବୁଠାରୁ ଭୟଙ୍କର ମୋଡ଼ରେ ପହଞ୍ଚିଗଲାଣି। ଗୋଟିଏ ଜିତ୍ ଦଳକୁ ଟପ୍-୪ରେ ପହଞ୍ଚାଉଛି, ତେବେ ଆଉ ଗୋଟିଏ ହାର ପ୍ଲେ ଅଫ୍ ସ୍ୱପ୍ନକୁ ଭାଙ୍ଗି ଦେଉଛି। ଗୁଜରାଟ ଟାଇଟନ୍ସର ବଡ଼ ବିଜୟ ପରେ ପଏଣ୍ଟ ଟେବୁଲରେ ହୋଇଛି ବଡ଼ ଉଲଟପାଲଟ। କିଏ ରହିଛି ଟପ୍-୪ରେ, କିଏ ହେଉଛି ବାହାର ଏବଂ କେଉଁ ଦଳ ପାଇଁ ଏବେ ପ୍ରତ୍ୟେକ ମ୍ୟାଚ୍ କର ବା ମର ପରିସ୍ଥିତି। ମାତ୍ର 7ଟି ବଲ୍ ଏବଂ ସମ୍ପୂର୍ଣ୍ଣ ମ୍ୟାଚ୍ର ଚିତ୍ର ପଲଟିଗଲା। ଯେଉଁଠାରେ ଗୁଜରାଟ ଟାଇଟନ୍ସର 168 ରନ୍ ହାରିବା ପାଇଁ ପର୍ଯ୍ୟାପ୍ତ ଲାଗୁଥିଲା, ସେଠାରେ ଜିଟି ବୋଲରମାନେ ସନରାଇଜର୍ସ ହାଇଦ୍ରାବାଦକୁ ଏମିତି ଝଟକା ଦେଲେ ଯେ ସମଗ୍ର ଷ୍ଟାଡିୟମ ନୀରବ ହୋଇଗଲା। ରାବଡା, ସିରାଜ, ହୋଲ୍ଡର ଏବଂ ପ୍ରସିଦ୍ଧ କୃଷ୍ଣଙ୍କ ନିଆଁ ଭଳି ବୋଲିଂରେ ହାଇଦ୍ରାବାଦର ବ୍ୟାଟିଂ ଲାଇନ୍ ଅପ୍ ଧ୍ୱଂସ ହୋଇଗଲା। ଏହି ବଡ଼ ବିଜୟ ସହିତ ଜିଟି ପ୍ଲେ ଅଫ୍ର ଦ୍ୱାରକୁ ପ୍ରାୟ ଖୋଲି ଦେଇଛି। ତେବେ କିପରି 7ଟି ବଲ୍ ଏକ ହାରୁଥିବା ମ୍ୟାଚ୍କୁ ବିଜୟରେ ପରିଣତ କଲା, ଆସନ୍ତୁ ଜାଣିବା ଆଇପିଏଲ୍ 2026ରେ ନୂଆ ପଏଣ୍ଟ ଟେବୁଲ ଏବଂ ପ୍ଲେ ଅଫ୍ର ସବୁଠାରୁ ବଡ଼ ସମୀକରଣ। ଗୁଜରାଟ ଟାଇଟାନ୍ସ ପୁଣି ଥରେ ପ୍ରମାଣ କରିଦେଲା କାହିଁକି ସେମାନେ ଆଇପିଏଲ୍ 2026ର ସବୁଠାରୁ ଭୟଙ୍କର ଦଳ ମଧ୍ୟରୁ ଗୋଟିଏ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ସନରାଇଜର୍ସ ହାଇଦ୍ରାବାଦକୁ ପରାସ୍ତ କରି ଜିଟି ପ୍ଲେ ଅଫ୍ ଦୌଡ଼ରେ ପ୍ରାୟ ନିଜ ସ୍ଥାନ ପକ୍କା କରିଦେଇଛି। କିନ୍ତୁ ଏହି ମ୍ୟାଚ୍ର ସବୁଠାରୁ ବଡ଼ କାହାଣୀ ହେଉଛି ମାତ୍ର 7ଟି ବଲ୍, ଯାହା ସମ୍ପୂର୍ଣ୍ଣ ମ୍ୟାଚ୍ର ଦିଗ ପଲଟାଇଦେଲା। ପ୍ରଥମେ ବ୍ୟାଟିଂ କରିଥିବା ଗୁଜରାଟ ଟାଇଟାନ୍ସ ଆରମ୍ଭରୁ ଚାପରେ ଦେଖାଯାଉଥିଲା। ବଡ଼ ସ୍କୋରର ଆଶା ଥିଲେ ମଧ୍ୟ ଗୁଜରାଟ ଟାଇଟାନ୍ସ କେବଳ 168 ରନ୍ କରିପାରିଥିଲା। ସାଇ ସୁଦର୍ଶନ ଦମଦାର 61 ରନ୍ କରି ଦଳକୁ ସମ୍ଭାଳିଥିଲେ। ତାଙ୍କ ସହିତ ୱାଶିଂଟନ ସୁନ୍ଦର ମଧ୍ୟ 50 ରନ୍ର ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଥିଲେ। କିନ୍ତୁ 168 ରନ୍ ଭଳି ସ୍କୋରକୁ ଦେଖି ଲାଗୁଥିଲା ସନରାଇଜର୍ସ ହାଇଦ୍ରାବାଦ ଏହାକୁ ସହଜରେ ଚେଜ୍ କରିଦେବ, କାରଣ ସନରାଇଜର୍ସ ହାଇଦ୍ରାବାଦ ପାଖରେ ଥିଲେ ଧମାକେଦାର ବ୍ୟାଟରମାନଙ୍କର ଲମ୍ବା ଲାଇନ୍ ଅପ୍। କିନ୍ତୁ ଏଠାରୁ ମ୍ୟାଚ୍ରେ ଆସିଲା ସବୁଠାରୁ ବଡ଼ ଟ୍ୱିଷ୍ଟ। ମାତ୍ର 7ଟି ବଲ୍ରେ ଗୁଜରାଟ ଟାଇଟାନ୍ସ ବୋଲରମାନେ ସମ୍ପୂର୍ଣ୍ଣ ମ୍ୟାଚ୍କୁ ଓଲଟାଇ ଦେଲେ। ସନରାଇଜର୍ସ ହାଇଦ୍ରାବାଦର ଟପ୍ ଅର୍ଡର ଗୋଟିଏ ପରେ ଗୋଟିଏ ଧ୍ୱଂସ ହୋଇଗଲା। ସ୍କୋର ବୋର୍ଡରେ 60 ରନ୍ ହେବା ପୂର୍ବରୁ 7 ଜଣ ବ୍ୟାଟ୍ସମ୍ୟାନ୍ ପ୍ୟାଭିଲିୟନକୁ ଫେରି ଯାଇଥିଲେ। ଏହି ଧ୍ୱଂସର ସବୁଠାରୁ ବଡ଼ ନାୟକ ଥିଲେ କାଗିସୋ ରାବଡା। ସେ 4 ଓଭରରେ ମାତ୍ର 28 ରନ୍ ଦେଇ 3ଟି ୱିକେଟ୍ ନେଇ ସନରାଇଜର୍ସ ହାଇଦ୍ରାବାଦର ମିଡିଲ ଅର୍ଡରକୁ ଚୁରମାର କରିଦେଲେ। ମହମ୍ମଦ ସିରାଜ ଆରମ୍ଭରୁ ଚାପ ସୃଷ୍ଟି କରିଥିଲେ ଏବଂ ପ୍ରଥମ ଝଟକା ଦେଇଥିଲେ। ଜାସନ ହୋଲ୍ଡର ମଧ୍ୟ ଦମଦାର ବୋଲିଂ କରି 2ଟି ୱିକେଟ୍ ନେଇଥିଲେ। ପ୍ରସିଦ୍ଧ କୃଷ୍ଣ ମଧ୍ୟ ନିଜ ଭୂମିକା ସଠିକ ଭାବରେ ପୂରଣ କରିଥିଲେ। ଯେଉଁ ମ୍ୟାଚ୍କୁ ସମସ୍ତେ ଗୁଜରାଟ ଟାଇଟନ୍ସର ହାର ବୋଲି ଭାବୁଥିଲେ, ସେହି ମ୍ୟାଚ୍କୁ ବୋଲରମାନେ ନିଜ ନିଆଁ ଭଳି ସ୍ପେଲରେ ବିଜୟରେ ପରିଣତ କରିଦେଲେ। ଏହି ବିଜୟ ସହିତ ଗୁଜରାଟ ଟାଇଟନ୍ସ 12ଟି ମ୍ୟାଚ୍ରୁ 16 ପଏଣ୍ଟ ସହ ପଏଣ୍ଟ ଟେବୁଲର ଶୀର୍ଷକୁ ପହଞ୍ଚି ଯାଇଛି ଏବଂ ପ୍ଲେ ଅଫ୍ ଦୌଡ଼ରେ ପ୍ରଥମ ଶକ୍ତିଶାଳୀ ଦାବିଦାର ହୋଇଯାଇଛି। ଏବେ ଅନ୍ୟ ଦଳମାନଙ୍କ ପାଇଁ ଚାପ ବଢ଼ିଯାଇଛି। Royal Challengers Bengaluru, Sunrisers Hyderabad, Punjab Kings, Chennai Super Kings ଏବଂ ରାଜସ୍ଥାନ ରୟାଲ୍ସ ମଧ୍ୟରେ ଶେଷ ପ୍ଲେ ଅଫ୍ ସ୍ଥାନ ପାଇଁ ଜୋରଦାର ଯୁଦ୍ଧ ଦେଖିବାକୁ ମିଳିବ। ଆଇପିଏଲ୍ 2026 ଏବେ ସବୁଠାରୁ ରୋମାଞ୍ଚକର ପର୍ଯ୍ୟାୟକୁ ପହଞ୍ଚିଛି। ପ୍ରତ୍ୟେକ ମ୍ୟାଚ୍ ପରେ ପଏଣ୍ଟ ଟେବୁଲର ଚିତ୍ର ପୁରାପୁରି ବଦଳି ଯାଉଛି ଏବଂ ପ୍ଲେ ଅଫ୍ ଦୌଡ଼ ଦିନକୁ ଦିନ ଅଧିକ ରୋମାଞ୍ଚକର ହେଉଛି। ଗତକାଲିର ହାଇଭୋଲ୍ଟେଜ ମୁକାବିଲାରେ ଗୁଜରାଟ ଟାଇଟନ୍ସ ସନରାଇଜର୍ସ ହାଇଦ୍ରାବାଦକୁ ପରାସ୍ତ କରି ପଏଣ୍ଟ ଟେବୁଲରେ ବଡ଼ ହଲଚଲ ସୃଷ୍ଟି କରିଛି। ଏବେ ଟେବୁଲର ଶୀର୍ଷରେ ଗୁଜରାଟ ଟାଇଟନ୍ସ ରହିଛି। 12ଟି ମ୍ୟାଚ୍ରୁ 8ଟି ବିଜୟ ସହ 16 ପଏଣ୍ଟ ନେଇ ଗୁଜରାଟ ପ୍ଲେ ଅଫ୍ର ଦ୍ୱାରରେ ପହଞ୍ଚି ଯାଇଛି। ଆଉ ଗୋଟିଏ ବିଜୟ ସେମାନଙ୍କ ସ୍ଥାନ ପ୍ରାୟ ସୁନିଶ୍ଚିତ କରିଦେବ। ଦ୍ୱିତୀୟ ସ୍ଥାନରେ ଅଛି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। 11ଟି ମ୍ୟାଚ୍ରୁ 7ଟି ବିଜୟ ସହ 14 ପଏଣ୍ଟ ଓ ଦମଦାର ନେଟ୍ ରନ୍ ରେଟ୍ ସେମାନଙ୍କୁ ବହୁତ ଶକ୍ତିଶାଳୀ ସ୍ଥିତିରେ ରଖିଛି। ସିଜନ ଶେଷରେ ଏହି ନେଟ୍ ରନ୍ ରେଟ୍ ସେମାନଙ୍କୁ ବଡ଼ ଲାଭ ଦେଇପାରେ। ତୃତୀୟ ସ୍ଥାନରେ ଅଛି ସନରାଇଜର୍ସ ହାଇଦ୍ରାବାଦ। ଗୁଜରାଟ ବିପକ୍ଷରେ ହାରିଥିଲେ ମଧ୍ୟ 14 ପଏଣ୍ଟ ସହ ସେମାନେ ଟପ୍-۴ ଭିତରେ ଅଛନ୍ତି। କିନ୍ତୁ ଆଉ ଗୋଟିଏ ପରାଜୟ ସେମାନଙ୍କୁ ସଙ୍କଟରେ ପକାଇପାରେ। ଚତୁର୍ଥ ସ୍ଥାନରେ ଅଛି ପଞ୍ଜାବ କିଙ୍ଗସ। 11ଟି ମ୍ୟାଚ୍ରୁ 6ଟି ବିଜୟ ଓ ଗୋଟିଏ ଡ୍ର ସହ 13 ପଏଣ୍ଟ ନେଇ ସେମାନେ ପ୍ଲେ ଅଫ୍ ରେସ୍ରେ ଦୃଢ଼ ଭାବେ ଅଛନ୍ତି। ଆଗାମୀ ମ୍ୟାଚ୍ ଗୁଡ଼ିକରେ ଭଲ ପ୍ରଦର୍ଶନ ସେମାନଙ୍କୁ ଟପ୍-2କୁ ନେଇପାରେ। ପଞ୍ଚମ ସ୍ଥାନରେ ଅଛି ଚେନ୍ନାଇ ସୁପର କିଙ୍ଗସ। 12 ପଏଣ୍ଟ ସହ ସେମାନେ ଆହୁରି ଦୌଡ଼ରେ ଅଛନ୍ତି। କିନ୍ତୁ ଏଠାରୁ ପ୍ରତ୍ୟେକ ମ୍ୟାଚ୍ ସେମାନଙ୍କ ପାଇଁ କର ବା ମର ହେବ। ଷଷ୍ଠ ସ୍ଥାନରେ ରାଜସ୍ଥାନ ରୟାଲ୍ସ। ପଏଣ୍ଟ ସମାନ ଥିଲେ ମଧ୍ୟ ଦୁର୍ବଳ ନେଟ୍ ରନ୍ ରେଟ୍ ସେମାନଙ୍କୁ ପଛରେ ରଖିଛି। ଲଗାତାର ବିଜୟ ସେମାନଙ୍କୁ ଟପ୍-۴ ଭିତରେ ନେଇପାରେ। ସପ୍ତମ ସ୍ଥାନରେ ଦିଲ୍ଲୀ କ୍ୟାପିଟାଲ୍ସ। 12ଟି ମ୍ୟାଚ୍ରୁ କେବଳ 5ଟି ବିଜୟ ସହ ସେମାନେ ଚାପରେ ଅଛନ୍ତି। କେବଳ ଜିତିଲେ ହେବନି, ବଡ଼ ବ୍ୟବଧାନରେ ଜିତିବା ଆବଶ୍ୟକ। ଅଷ୍ଟମ ସ୍ଥାନରେ କୋଲକାତା ନାଇଟ୍ ରାଇଡର୍ସ। 10ଟି ମ୍ୟାଚ୍ରୁ ମାତ୍ର 4ଟି ବିଜୟ ସହ ଏବେ ପ୍ରତ୍ୟେକ ମ୍ୟାଚ୍ ସେମାନଙ୍କ ପାଇଁ ଫାଇନାଲ ସମାନ। ନବମ ସ୍ଥାନରେ ମୁମ୍ବାଇ ଇଣ୍ଡିଆନ୍ସ। 11ଟି ମ୍ୟାଚ୍ରୁ କେବଳ 3ଟି ବିଜୟ ସହ ସେମାନଙ୍କ ପ୍ଲେ ଅଫ୍ ଆଶା ପ୍ରାୟ ଶେଷ ହୋଇଯାଇଛି। ଶେଷରେ ଦଶମ ସ୍ଥାନରେ ଲକ୍ଷ୍ନୌ ସୁପର ଜାଇଣ୍ଟସ୍। ଏହି ସିଜନ ସେମାନଙ୍କ ପାଇଁ ସଂଘର୍ଷମୟ ରହିଛି। ବ୍ୟାଟିଂ ଓ ବୋଲିଂ ଦୁଇଟିରେ ବିଫଳତା ସେମାନଙ୍କୁ ପଛକୁ ଠେଲି ଦେଇଛି। ଆଇପିଏଲ୍ 2026 ପଏଣ୍ଟ ଟେବୁଲ ଏବେ ପୁରା ତାତିଛି। ଆଗାମୀ କିଛି ମ୍ୟାଚ୍ ନିର୍ଣ୍ଣୟ କରିଦେବ କେଉଁ ଚାରିଟି ଦଳ ଶେଷରେ ପ୍ଲେ ଅଫ୍ରେ ସ୍ଥାନ ପାଇବ। ରୋମାଞ୍ଚ ଏବେ ଚରମ ସୀମାରେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।